ଧାର୍ମିକ ଗୁରୁ ବାବା ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ପଛରେ କ'ଣ ରହିଛି କାରଣ? ହତ୍ୟା ନା ଆତ୍ମହତ୍ୟା? ଯଦି ହତ୍ୟା, ତେବେ କିଏ ଏହାର ମାଷ୍ଟରମାଇଣ୍ଡ? ଯଦି ଆତ୍ମହତ୍ୟା, ତେବେ କ'ଣ ରହିଛି ସତ? ଲୋକଙ୍କୁ ସଦ୍ମାର୍ଗର ଦିଗ୍ଦର୍ଶନ ଦେଉଥିବା ବାବା କେବେ କ'ଣ କରିପାରିବେ ଆତ୍ମହତ୍ୟା? ନା ମୃତ୍ୟୁ ପଛରେ ରହିଛି ବଡ଼ ଚକ୍ରାନ୍ତ? ମୃତ୍ୟୁ ପଛରେ ରହିଛି କି ମଠର ସମ୍ପତ୍ତି ବିବାଦ? ଏସବୁ ବିଷୟରେ ଆସନ୍ତୁ ଜାଣିବା। ମୁଁ ତନ୍ମୟ, ଆଜିର ନନ୍ଦିଘୋଷ ଡିଜିଟାଲରେ। ବାବା ନରେନ୍ଦ୍ରଙ୍କ ମୃତ୍ୟୁ ପୂର୍ବରୁ କହିଥିବା କିଛି କଥା ଏବେ ସାମ୍ନାକୁ ଆସୁଛି। ମୃତ୍ୟୁ ପୂର୍ବରୁ ନରେନ୍ଦ୍ର କିଛି ଲୋକଙ୍କ ନାଁ ନେଇ ବିବାଦୀୟ ବୟାନ ଦେଇଥିବା ମଧ୍ୟ ଶୁଣିବାକୁ ମିଳୁଛି। ଶିଷ୍ୟ ଆନନ୍ଦଙ୍କ ଉଦ୍ଦେଶ୍ୟରେ ସେ କହିଥିଲେ, 2000 ଟଙ୍କା ରୋଜଗାର ନଥିବା କ୍ଷମତା ଲୋକ ଏବେ 2 କୋଟି ଟଙ୍କାର ଘର କରିଛନ୍ତି। ଏସବୁ ଭିତରେ ସେପଟେ ନରେନ୍ଦ୍ର ଗିରିଙ୍କ ମୃତ୍ୟୁକୁ ନେଇ ବଡ଼ ବୟାନ ଦେଇଛନ୍ତି ତାଙ୍କର ଜଣେ ଭକ୍ତ। ତାଙ୍କର କହିବା ଅନୁସାରେ ବାବାଙ୍କ ମୃତ୍ୟୁ ସନ୍ଦେହଜନକ, ତାଙ୍କୁ କେହି ହତ୍ୟା କରିଛି। ଗତ 12 ତାରିଖରେ ମୁଁ ଗଙ୍ଗା କୂଳରେ ଥିବା ଗନ୍ଦୁଆର ମନ୍ଦିରରେ ମହାରାଜଙ୍କ ସହ ଭେଟିଥିଲି। ସେଠାରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଥିଲା, ଆଉ ସେତେବେଳେ ବହୁତ ଖୁସି ଥିଲେ ବାବା। ମହାରାଜ କେବେ ଆତ୍ମହତ୍ୟା କରିପାରିବେ ନାହିଁ। ଏହି ଘଟଣାକୁ ସିବିଆଇ ଯାଞ୍ଚ କରିବା ଉଚିତ। ସିବିଆଇ ଯାଞ୍ଚ କଲେ କ୍ଷୀର କ୍ଷୀର ଓ ପାଣି ପାଣି ହୋଇଯିବ ବୋଲି ସେ କହିଛନ୍ତି। ବାବାଙ୍କ ଏହି ଘଟଣାରେ ମଠର ଆଖଡ଼ା କଥା ବେଶ ଚର୍ଚ୍ଚା ହେଉଛି। ଆପଣଙ୍କ ମନରେ ପ୍ରଶ୍ନ ନିଶ୍ଚୟ ଆସୁଥିବ, ଏହି ଆଖଡ଼ା କ'ଣ ଆଉ ଏହି ଆଖଡ଼ାରେ କ'ଣ କରାଯାଏ? ଆଖଡ଼ା ହେଉଛି ଯୋଦ୍ଧାଙ୍କର କୁସ୍ତି କରିବାର ସ୍ଥାନ। ଶହ ଶହ ବର୍ଷ ଧରି ଏହି ପରମ୍ପରା ରହିଆସିଛି। ମଠର ଶିକ୍ଷାର୍ଥୀମାନେ ମଧ୍ୟ ଶାସ୍ତ୍ର ସହିତ ଅସ୍ତ୍ରର ବ୍ୟବହାର କରୁଥିଲେ। ତେବେ ଆଖଡ଼ାରେ ଶାସ୍ତ୍ର ସହିତ ଅସ୍ତ୍ରର ଶିକ୍ଷା କ'ଣ ପାଇଁ ଦିଆଯାଉଥିଲା ବୋଲି ଆପଣ ଜାଣନ୍ତି କି? ଏହାର କାରଣ ହେଉଛି, ଗୋଟିଏ ସମୟରେ ଭାରତ ବିଦେଶୀ ଆକ୍ରମଣର ଶିକାର ହୋଇଥିଲା। ବିଦେଶରୁ ଆସୁଥିବା ତୁର୍କୀ ଓ ଆଫଗାନୀ ଭାରତରେ ଇସଲାମିକ ସାମ୍ରାଜ୍ୟ ପ୍ରତିଷ୍ଠାର ଲକ୍ଷ୍ୟ ନେଇ ଆସିଥିଲେ। ଭାରତର ମନ୍ଦିର ଥିଲା ସେମାନଙ୍କର ଲକ୍ଷ୍ୟ। ମନ୍ଦିର ଉପରେ ଆକ୍ରମଣର ଦୁଇଟି ଉଦ୍ଦେଶ୍ୟ ଥିଲା। ଗୋଟିଏ ହେଉଛି ଭକ୍ତଙ୍କ ଦାନରେ ଧନୀ ମନ୍ଦିରରୁ ଲୁଣ୍ଠନ କରିବା ଓ ଅନ୍ୟଟି ହେଉଛି ମୂର୍ତ୍ତି ଭାଙ୍ଗି ହିନ୍ଦୁଙ୍କ ମନରେ ଭୟ ସୃଷ୍ଟି କରିବା। ଏହିଭଳି ସମୟରେ ଧୀରେ ଧୀରେ ଆଖଡ଼ା ଗୁଡ଼ିକ ମଧ୍ୟ ମନ୍ଦିର ଓ ମଠର ସୁରକ୍ଷା ପାଇଁ କରାଯାଇଥିଲା। ଏହିଭଳି ସମୟରେ ମନ୍ଦିର ଓ ମଠର ସୁରକ୍ଷା ପାଇଁ ନିଜକୁ ସଶସ୍ତ୍ର କରିଥିଲେ। ସମୟ ବଦଳିବା ସହିତ ଆଖଡ଼ା ଗୁଡ଼ିକର ରାଜନୈତିକ ମହତ୍ୱାକାଂକ୍ଷା ମଧ୍ୟ ବଢ଼ିଥିଲା। ବର୍ତ୍ତମାନ ନରେନ୍ଦ୍ର ଗିରିଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହେଲାଣି। ନରେନ୍ଦ୍ର ଗିରିଙ୍କ ସହ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସମ୍ପର୍କ ମଧ୍ୟ ଭଲ ଥିଲା। ଗଙ୍ଗା କୂଳରେ ଥିବା ବଡ଼ ହନୁମାନ ମନ୍ଦିରର ପରିଚାଳନା କରୁଥିଲେ ନରେନ୍ଦ୍ର ଗିରି। ବର୍ତ୍ତମାନ ପ୍ରୟାଗରାଜ ସହର ବ୍ୟତୀତ ନୋଏଡ଼ାରେ ମଧ୍ୟ ବହୁତ ଜମି ଅଛି, ଯାହାର ମୂଲ୍ୟ କୋଟି କୋଟି ଟଙ୍କା। ମଠ ଓ ସଙ୍ଗମର ବଡ଼ ହନୁମାନ ମନ୍ଦିରରୁ କୋଟି କୋଟି ଟଙ୍କା ଆୟ ମଧ୍ୟ ହେଉଛି। ବହୁ ବର୍ଷ ପୂର୍ବେ ନରେନ୍ଦ୍ର ଗିରି ତାଙ୍କ ଶିଷ୍ୟ ଆନନ୍ଦ ଗିରିଙ୍କ ସହ ଏହି ଟଙ୍କାକୁ ନେଇ ବିବାଦ କରିଥିଲେ। ଆନନ୍ଦ ଗିରି ଅଭିଯୋଗ କରିଥିଲେ ଯେ ନରେନ୍ଦ୍ର ଗିରି ଅନେକ ବଡ଼ ବଡ଼ ଜମି ବିକ୍ରି କରି ଟଙ୍କା ତାଙ୍କ ସମ୍ପର୍କୀୟଙ୍କୁ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ nandighoshatv.comକୁ ଭିଜିଟ୍ କରୁଥାନ୍ତୁ। ମନେ ରଖିବେ, ନନ୍ଦିଘୋଷ ଟିଭି ଏକ ଫ୍ରି ଟୁ ଏୟାର ଚ୍ୟାନେଲ୍, ଯାହାକି ସମ୍ପୂର୍ଣ୍ଣ ଦେୟମୁକ୍ତ। ନନ୍ଦିଘୋଷ ଟିଭି ଦେଖିବା ପାଇଁ ଆପଣଙ୍କ ସର୍ଭିସ୍ ପ୍ରୋଭାଇଡରଙ୍କ ସହ ଯୋଗାଯୋଗ କରନ୍ତୁ। ରହୁଛି, ନମସ୍କାର।